ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣଙ୍କୁ ସମସ୍ତଙ୍କୁ ଗୋଟାଏ ଲେଖା ମେଲ୍ ଆସିସାରିଛି, ଯେଉଁଟାକି ମେସେଜ୍ ଆସିସାରିଛି, ଯେଉଁଥିରେ କି ଆପଣଙ୍କୁ କ୍ଲିୟର ଆପଣଙ୍କର ଓଟିଏକ୍ସରୁ ମେସେଜ୍ ଆସିଛି ଏବଂ ଆପଣଙ୍କର ୟୁଜର୍ ID, password, ମାନେ ଯାହା ଆପଣଙ୍କର ଓଟିଇଟି ଟାଇମ୍ରେ ହେଇଥିଲା, ସେଇଟା ମେସେଜ୍ ଆସିସାରିଛି। ଏବଂ ଆମେ ଅପେକ୍ଷା କରିଥିଲେ କିଛି ସମୟ ଧରି ଯେ କେତେବେଳେ ଓଟିଇଟି ରେଜଲ୍ଟ ଆସିବ, ସେଇଟା ଆମେ ଦେଖିବା। ମୁଁ ଆପଣଙ୍କୁ ଡେସ୍କଟପ୍ରେ ଦେଖାଇ ପାରିଥାନ୍ତି, କିନ୍ତୁ ଫୋନ୍ରେ ଦେଖାଉଛି ଆପଣ ନିଜ ରେଜଲ୍ଟ କେମିତି ଚେକ୍ କରିବେ। ଏଇନା ଆପଣ ସମସ୍ତଙ୍କ ପାଖରେ ଫୋନ୍ ଅଛି, ଆପଣଙ୍କୁ ଚେକ୍ କରିବାକୁ ଇଜି ହେବ। ତ ମୁଁ ଆପଣଙ୍କୁ ଦେଖନ୍ତୁ ନେଇଯାଉଛି bseodisha.nic.in website ରହିଛି, ମୁଁ ଆପଣଙ୍କୁ ନେଇଯାଉଛି। ଆପଣ ଡାଇରେକ୍ଟ ମୁଁ କ୍ଲିକ୍ କରିନେଲି, ଆପଣ bseodisha.nic.in click କରନ୍ତୁ। ଆପଣ ସେଇଟା ସାଇଟ୍ ଅବଶ୍ୟ ଟିକେ ସ୍ଲୋ ହେଇଗଲାଣି, ଯେହେତୁ ରେଜଲ୍ଟ ଆସିଲା, ସମସ୍ତେ ସେଇଟା ଚେକ୍ କରୁଛନ୍ତି, ସାଇଟ୍ ସ୍ଲୋ ହେଇଯାଇଛି, କିନ୍ତୁ ଆପଣ ଚେକ୍ କରନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ଫାଷ୍ଟ ମିଳିପାରିବ। ଦେଖନ୍ତୁ, ଆପଣଙ୍କୁ ମାନେ ଏଇ ସମୟରେ, ଯେଉଁ ସମୟରେ ମୁଁ ଭିଡ଼ିଓ କରୁଛି, ତା ପରବର୍ତ୍ତୀ ସମୟରେ ନିହାତି ଭାବରେ ୱେବସାଇଟ୍ ଷ୍ଟ୍ରିକ୍ଟ ହେଇଯିବ, ଜାମ୍ ହେଇଯିବ ଏବଂ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ମୋତେ ବର୍ତ୍ତମାନ ମୁଁ ଯେଉଁ ସମୟରେ ଭିଡ଼ିଓ ସୁଟ୍ କରୁଛି, ମୋତେ ପ୍ରୋବ୍ଲେମ୍ ହେଉଛି, ତ ଆପଣଙ୍କୁ ନିଶ୍ଚିତ ପ୍ରୋବ୍ଲେମ୍ ହେବ। କିନ୍ତୁ ଆପଣ ଯଦି ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ୱେଟ୍ କରନ୍ତୁ ଟିଲ୍ ଆପଣଙ୍କୁ ଲେଟ୍ ନାଇଟ୍ରେ ଆପଣ ଟ୍ରାଏ କରିବେ, ଆପଣଙ୍କର ଓପନ୍ ହେଇଯିବ। ଓକେ, ମୁଁ ଆପଣଙ୍କୁ ରେଜଲ୍ଟ ଦେଖାଉଛି, ଚାଲନ୍ତୁ ଦେଖିନେବା।
ତ ଏଇଭଳି ଢଙ୍ଗରେ ଆପଣଙ୍କୁ ଏରର ମେସେଜ ଆସିପାରେ, କିନ୍ତୁ ଆପଣ ଟ୍ରାଏ କରନ୍ତୁ। ଯେହେତୁ ବର୍ତ୍ତମାନ ସର୍ଭର ବହୁତ ଜାମ୍ ଅଛି, ସେଥିପାଇଁ ଏ ଜିନିଷ ହେଉଛି। ନିଶ୍ଚିତ ଭାବେ ଆପଣଙ୍କୁ ୱେବସାଇଟ୍ ଶୋ କରିବ। ମୁଁ ସ୍କିପ୍ କରି ୱେବସାଇଟ୍ ନେଇ ଆପଣଙ୍କୁ ଡାଇରେକ୍ଟ ରେଜଲ୍ଟ ଦେଖାଉଛି, କାହିଁକିନା ଆପଣଙ୍କ ସମସ୍ତେ ଫୋନ୍ରେ ଦେଖିପାରିବେ, ଇଜି ହେବ ଆପଣଙ୍କ ପାଇଁ, କାହିଁକିନା ଡେସ୍କଟପ୍ ଭର୍ସନରେ ସମସ୍ତଙ୍କ ପାଇଁ ଇଜି ହେବନି। ତ ଦେଖନ୍ତୁ, ଆମେ ଆସିସାରିଛେ ବର୍ତ୍ତମାନ ବିଏସ୍ଇ ଓଡ଼ିଶାର ୱେବସାଇଟ୍କୁ। ତ ବିଏସ୍ଇ ଓଡ଼ିଶାର ୱେବସାଇଟ୍ ଆପଣ ତଳକୁ ଆସିବେ, ଆପଣଙ୍କୁ ଏଇଠି ଶୋ କରିବ। ଏଇଠି ଆପଣ ଦେଖନ୍ତୁ, ଆପଣଙ୍କୁ ଓଟିଇଟି ରେଜଲ୍ଟ ଶୋ କରିବ। ଓକେ, ତ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି ଓଟିଇଟି ରେଜଲ୍ଟ କେଉଁଠି ଶୋ କରୁଛି। ଦେଖନ୍ତୁ, ଓଟିଇଟି ରେଜଲ୍ଟ ଏଇଠି ଶୋ କରୁଛି, ଆଗରୁ ବି ଶୋ କରୁଥିଲା ତ, କିନ୍ତୁ ତାର ଯେଉଁ ରହିଛି ରେଜଲ୍ଟ ଲିଙ୍କ୍ ଆପଣଙ୍କୁ ଆକ୍ଟିଭେଟ୍ ହେଇନଥିଲା। ଆଉ ତାପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ବାରମ୍ବାର ଏଇଭଳି ମାନେ ସ୍ଥିତିରେ ସାମ୍ନା କରିବାକୁ ପଡ଼ିପାରେ, ଯେହେତୁ କ୍ରାସ୍ ହେଇଯାଇଛି ଆପଣଙ୍କର, ମାନେ ସାଇଟ୍ କ୍ରାସ୍ ହେଇଯାଇଛି। ବର୍ତ୍ତମାନ ବହୁତ ପିଲା ଟ୍ରାଏ କରୁଛନ୍ତି, ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି ରେଜଲ୍ଟ। ଦେନ୍ ଆପଣଙ୍କ ଆଗରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଇ ଲିଙ୍କ୍ ଆପଣ ଶୋ କରିବ। ଏଇ ଲିଙ୍କ୍ଟା ଆଗରୁ ବି ଦେଖାଉଥିଲା, ଆପଣ ଦେଖନ୍ତୁ, ଏଇଭଳିଆ ଲିଙ୍କ୍ ଶୋ କରିବ। ଦେନ୍ ଆମେ ସେ ଲିଙ୍କ୍ ଉପରେ କ୍ଲିକ୍ କରିବା। ଓକେ, ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ହେବ ଯେ କି ଆପଣଙ୍କୁ ଏଇଭଳି OTET result will be publish soon show କରୁଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଶୋ କରୁଛି। ଓକେ, ତ ଆପଣଙ୍କୁ କିନ୍ତୁ ୟୁଜର୍ ID, password ଆସିସାରିଛି। ଆପଣଙ୍କୁ ସେଇଟା ରେଜଲ୍ଟ ମାନେ ବହୁତ ଶୀଘ୍ର ଆସିଯିବ ବୋଲି ଯାହା ଜଣାପଡ଼ୁଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ଦେଖାଉଛି ଲାଇଭ୍। ଦେଖନ୍ତୁ ଆପଣ, ମୁଁ ସେ ଲିଙ୍କ୍ ଉପରେ କ୍ଲିକ୍ କରୁଛି, ସେ ଲିଙ୍କ୍ ଉପରେ ମୁଁ ଲାଇଭ୍ କ୍ଲିକ୍ କରୁଛି। ଦେନ୍ ଆପଣ ମୋତେ ଦେଖାଉଛି OTET 2019 result will be publish soon. Okay, ତ ପବ୍ଲିଶ ହେଲେ ମୁଁ ଏଇ ସେମ୍ ଭିଡ଼ିଓକୁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବି। ଓକେ, ତ ଆପଣ ଦେଖିନିଅନ୍ତୁ, ଏଇଭଳି ଢଙ୍ଗରେ ସମସ୍ତଙ୍କୁ ମେସେଜ ଆସିଛି। "Dear candidate, request you please be in touch with BSE Cuttack website for your OTET result. Your ID" ଏଠି ଆପଣ ଦିଆହେଇଛି ଆଣ୍ଡ ପାସୱାର୍ଡ଼ ବି ଦିଆହେଇଥିଲା, ମୁଁ ତ ହାଇଡ୍ କରିଦେଇଛି। ଆଣ୍ଡ ଆପଣଙ୍କର ଏଠି ଦେଖିବେ, "In view of result regards OTET"। ଠିକ୍ ଅଛି, ଆପଣଙ୍କୁ ରେଜଲ୍ଟ ଆସିଯିବ, ସେଟା ଆସିଗଲେ ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, ତ ଆପଣଙ୍କୁ ମାନେ ଇଣ୍ଡିଆ ରେଜଲ୍ଟ ଥ୍ରୁରେ ମୁଁ ଆପଣଙ୍କୁ ରେଜଲ୍ଟ ଦେଖାଉଛି, ଦେଖନ୍ତୁ। ତ ଆପଣ ଇଣ୍ଡିଆ ରେଜଲ୍ଟସ୍, ମୁଁ ଆପଣଙ୍କୁ ବ୍ୟାକ୍ କରି କରି ଯାଉଛି, ଆପଣ ଦେଖନ୍ତୁ କେଉଁ ପ୍ରୋସିଜିଓରରେ ମୁଁ ଏଇଟା ଓପନ୍ କଲି। ବିଏସ୍ଇ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବି ଓପନ୍ ହେଉନି। ଓକେ, ଆପଣ indiaresults.com ୱେବସାଇଟ୍ରେ ପଳେଇ ଆସନ୍ତୁ। ଦେନ୍ ଆପଣ ଆସିଲା ପରେ ଏଇଥିରେ ବି ବିଏସ୍ଇ ବିଜନେସ୍ କରୁଛି, ପ୍ରାଇଭେଟ୍ ୱେବସାଇଟ୍କୁ ଦେଉଛି, ଆପଣଙ୍କର ପରମିସନ୍ ଦେଉଛି ଆଣ୍ଡ ସେମାନେ ଆଗେ ରିଲିଜ୍ କରୁଛନ୍ତି ରେଜଲ୍ଟ, ଦେନ୍ ସେଥିରୁ ବି କମିଶନ୍। କ'ଣ କହିବେ? ଆପଣଙ୍କ ଏଇ ଯେଉଁ ଲିଙ୍କ୍ ରହିଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଲି, ଏଇ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ। ଓକେ, ଏଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କର ମାନେ ଆସିଯିବ, ଏଇଭଳିଆ ପେଜ୍ ଆସିବ। ଏଠି ଆପଣଙ୍କୁ ଡେସ୍କଟପ୍ ଭର୍ସନ୍ ଅନ୍ କରିବାକୁ, ଡେସ୍କଟପ୍ ଭର୍ସନ୍ ଦେଖନ୍ତୁ ମୁଁ ଅନ୍ କରୁଛି। ତ ଏଇ ଡେସ୍କଟପ୍ ଭର୍ସନ୍ ଅନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ନ ହେଉଛି, ଆପଣ ମାନେ ରିଫ୍ରେଶ୍ କରିପାରିବେ, ଅଦରୱାଇଜ୍ ଆପଣ ପୁଣି ଯିବେ। ଦେଖନ୍ତୁ, ଡେସ୍କଟପ୍ ଭର୍ସନ୍ ଅନ୍ କରି ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି। ଦେନ୍ ଆପଣଙ୍କର ଏଠି ସାଇଟ୍ ଓପନ୍ ଦେଖନ୍ତୁ ହେଇଯିବ। ଆପଣ ଦେଖନ୍ତୁ, କମିଶନର ରେଜଲ୍ଟ ଆପଣଙ୍କର ଆସୁଛି, କ୍ଲୋଜର ରେଜଲ୍ଟ ଆସୁଛି। ଆପଣଙ୍କର 5/12ରେ ଆପଣଙ୍କ ରେଜଲ୍ଟ କ୍ଲୋଜ୍ ହେଇଯିବ, 21/11 ରେଜଲ୍ଟ ଓପନ୍ ହେଇଛି। ଓକେ, ତ ଆପଣଙ୍କୁ ଏଇ ରେଜିଷ୍ଟ୍ରେସନ ନମ୍ବର ନିଜର ପୁଟ୍ କରିବାକୁ ପଡ଼ିବ। ମୁଁ ରେଜିଷ୍ଟ୍ରେସନ ନମ୍ବର ପୁଟ୍ କରୁଛି, ଦେନ୍ ଆପଣଙ୍କୁ ତାପରେ ଭିଡ଼ିଓ ଆଗକୁ ପ୍ଲେ କରିବି। ହଁ, registration number and password. Okay, ଦେଖନ୍ତୁ, ପାସୱାର୍ଡ଼ ହେଉଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ଆପଣ ପାସୱାର୍ଡ଼ ଦେଇପାରିବେ ବା ଡେଟ୍ ଅଫ୍ ବାର୍ଥ ଦେଇପାରିବେ, କିଛି ବି ଦେଇପାରିବେ। ତ ଆପଣଙ୍କୁ ଯେଉଁ ଆସିଛି, ମେସେଜ୍ ଆସିଛି, ସେ ମେସେଜରେ ଆପଣଙ୍କୁ ଅଲରେଡ଼ି ଆସିସାରିଛି ଆପଣଙ୍କର ଡେଟ୍ ଅଫ୍ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଆଣ୍ଡ ପାସୱାର୍ଡ଼, ସେଇ ଆପଣ ଦେଇଦିଅନ୍ତୁ। ମୁଁ ସେଇଭଳି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର, ପାସୱାର୍ଡ଼ ଦେଇକି ତାକୁ ଓପନ୍ କରୁଛି। ଦେନ୍ ଆପଣ ଦେଖିପାରିବେ ଯେ କ'ଣ ରହିଛି ଆପଣଙ୍କର, ମାନେ ଯେଉଁ ରହିଛି ଆପଣଙ୍କର ରେଜଲ୍ଟ ରହିଛି, ଆପଣ ସେଇଥିରୁ ଆପଣ ଜାଣିପାରିବେ। ତ ମୁଁ ଆପଣଙ୍କୁ ପୁଟ୍ କରୁଛି, ଆପଣ ଦେଖନ୍ତୁ। ଆପଣ ଆଗରେ ପୁଟ୍ କରୁ, ଛାଡ଼ନ୍ତୁ, ଆପଣଙ୍କୁ କନଫିଡେନ୍ସିଆଲ ରଖିଲେ କିଛି ନାହିଁ।
ମୁଁ ଆଉ ଜଣେ କ୍ୟାଣ୍ଡିଡେଟ୍ଙ୍କର ପୁଟ୍ କରୁଛି। ଠିକ୍ ଅଛି, ଆପଣ ନିଜର ଯାହା ରହିଛି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଠିକ୍ ଠାକ୍ ଦେଖିକି ଆପଣ ପୁଟ୍ କରନ୍ତୁ। ମୁଁ ମୋବାଇଲରେ ଏଇଥିପାଇଁ କରୁଛି, ଆପଣଙ୍କୁ ନିହାତି ନିଜ ଫୋନ୍ରେ ଆପଣ ଦେଖିପାରିବେ। ଓକେ, ତ ଆପଣଙ୍କୁ 85, ଓକେ, ମୁଁ ଆପଣଙ୍କୁ ଦେଲି। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇପାରିବେ ବା ପାସୱାର୍ଡ଼ ଦେଇପାରିବେ। ପାସୱାର୍ଡ଼ ଅଲରେଡ଼ି ଆପଣଙ୍କୁ ସେଣ୍ଡ ହେଇଯାଇଛି ମେସେଜ୍ ଥ୍ରୁରେ, ସନ୍ଧ୍ୟାବେଳେ ମୁଁ ଯାହା ଦେଖେଇଥିଲି ଆପଣଙ୍କୁ, ଆ ପୂର୍ବରୁ ଦେଖାଉଥିଲି। ତ ଆପଣ ସମସ୍ତଙ୍କୁ ନିଜର ଆସିସାରିଛି, ପାସୱାର୍ଡ଼ ଆସିସାରିଛି। ତ ସେଇ ପାସୱାର୍ଡ଼ ଆପଣ ପୁଟ୍ କରନ୍ତୁ ଏଠି। ଓକେ, ତ ପାସୱାର୍ଡ଼ ଠିକ୍ ଯଦି ପୁଟ୍ ନ କରିବେ, ପୁଣି ଆଉଥରେ ଆପଣଙ୍କୁ ସେଇଟା ଲଗ୍ଇନ୍ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ପାସୱାର୍ଡ଼ ନିଜର ଠିକ୍ ପୁଟ୍ କରିବାକୁ ପଡ଼ିବ। କ୍ୟାପିଟାଲ ଆଉ ସ୍ମଲ୍ ସେଇଟାକୁ ବି ଆପଣଙ୍କୁ ଦୃଷ୍ଟିରେ ରଖିବାକୁ ପଡ଼ିବ। କ'ଣ ରହିଛି ଆପଣ, କ୍ୟାପିଟାଲ ରହିଛି କି ସ୍ମଲ୍ ରହିଛି, ସେଇଟା ବି ଆପଣ ଯଦି ନ ଦେଖୁଛନ୍ତି, ଦେନ୍ ଆପଣ କରିପାରିବେ ନାହିଁ। ଓକେ, ଦେନ୍ ଆପଣଙ୍କୁ କ୍ୟାପଚା କୋଡ଼୍ ଦେବାକୁ ପଡ଼ିବ। ଏଠି ଯାହା କ୍ୟାପଚା କୋଡ଼୍ ରହିଛି, ପୁରା ସେମ୍ କ୍ୟାପଚା କୋଡ଼୍ ଆପଣ ଦିଅନ୍ତୁ। ମୁଁ କ୍ୟାପଚା କୋଡ଼୍ ଦେଉଛି, ଦେଖନ୍ତୁ। ସେଇଭଳି ଭାବରେ ଆପଣଙ୍କର କ୍ୟାପଚା କୋଡ଼୍ ଯାହା ବି ଆସିବ, ଆପଣ ସେଇ ହିସାବରେ କ୍ୟାପଚା କୋଡ଼୍ ଦେଇଦେବେ। ଠିକ୍ ଅଛି। ତ ଦେନ୍ ନେକ୍ସଟ, ଆମେ ନେକ୍ସଟ ସରିଲା ପରେ ଆମର ରହିଛି ଏଠି ଦେଖନ୍ତୁ ରିସେଟ୍। ଯଦି ଆପଣ ରିସେଟ୍ କରି ଚାହୁଁଛନ୍ତି, ଅର୍ଥାତ୍ ଆଉ ଥରେ ମାରିବାକୁ ଚାହୁଁଛନ୍ତି, ଆପଣ ରିସେଟ୍ କରିପାରିବେ, ଅଦରୱାଇଜ୍ ଲଗ୍ଇନ୍ କରିପାରିବେ। କିନ୍ତୁ ଆମେ ଲଗ୍ଇନ୍ କରିନେବା। ଓକେ, ତ ଲଗ୍ଇନ୍ କରିନେଲା ପରେ ଆପଣଙ୍କୁ ନିଜ ରେଜଲ୍ଟ ଶୋ କରିଯିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ନିଜ ରେଜଲ୍ଟ ଶୋ କରୁଛି। ଯଦି ପାସୱାର୍ଡ଼ ସେଭ୍ କରିଛନ୍ତି, ପାସୱାର୍ଡ଼ ସେଭ୍ କରିପାରିବେ। ଆପଣଙ୍କୁ ରେଜଲ୍ଟ ଶୋ କରୁ। ଦେଖନ୍ତୁ, ମୁଁ ଯାହାର ଦେଖୁଛି ରେଜଲ୍ଟ, ଆପଣଙ୍କୁ ଦେଖନ୍ତୁ ଏଇଭଳି ଭାବରେ ରେଜଲ୍ଟ ଶୋ କରୁଛି। ଠିକ୍ ଅଛି, ତାଙ୍କର ଟୋଟାଲ ସ୍କୋର 44 ଅଛି, not qualified. ଆପଣଙ୍କୁ ଏଇଭଳି ଭାବରେ ଆସିବ, କ୍ୱାଲିଫାଏଡ୍ ୟା not qualified ଆପଣଙ୍କୁ। ଠିକ୍ ଅଛି, ଆପଣ ନିଜ ରେଜଲ୍ଟ ଦେଖିଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ। ନିହାତି ଭାବରେ ଆମେ ଆଜି ଲାଇଭ୍ ସେକ୍ସନ୍ ଆସିବା, ସେ ବିଷୟରେ ଆଲୋଚନା କରିବା, କ'ଣ ରହିଛି, କେତେ ଗ୍ରେସ୍ ମିଳିଛି ନ ମିଳିଛି, ଏବଂ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ହେଲ୍ପ କରିବି। ଆଗକୁ ମଧ୍ୟ ଆଗକୁ କରି ଆସିଛି, ହେଲ୍ପ କରିବି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିଦେବେ। ପୁଣି ଆପଣ ଦେଖା ହେବ ନୂଆ ଏଡିସନ୍ ଭିଡ଼ିଓ। ବାଇ ଦିଅନ୍ତୁ।